ରାଜ୍ୟପାଳଙ୍କ କାରକେଡକୁ ଅଟକାଇଲେ ଏସ୍ଏଫ୍ଆଇ ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆରୋପ ଲଗାଇଲେ ରାଜ୍ୟପାଳ। ଶାରୀରିକ କ୍ଷତି ପହଞ୍ଚାଇବାକୁ ଉଦ୍ୟମ କରୁଥିଲେ ମୁଖ୍ୟମନ୍ତ୍ରୀ। କେରଳ ମୁଖ୍ୟମନ୍ତ୍ରୀଙ୍କ ଉପରେ ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ତାଙ୍କୁ ଶାରୀରିକ କ୍ଷତି ପହଞ୍ଚାଇବାକୁ ଉଦ୍ୟମ କରାଯାଉଥିବା ଭଳି ମୁଖ୍ୟମନ୍ତ୍ରୀଙ୍କ ଉପରେ ଗମ୍ଭୀର ଆରୋପ ଲଗାଇଛନ୍ତି ରାଜ୍ୟପାଳ। ରାଜ୍ୟପାଳ ଦିଲ୍ଲୀ ଗସ୍ତରେ ବାହାରିବା ବେଳେ ତାଙ୍କ କାରକେଡକୁ ଅଟକାଇଥିଲେ ଏସ୍ଏଫ୍ଆଇ ସଂଗଠନର ସଦସ୍ୟ। ଏହା ସହ କିଛି ସ୍ଥାନରେ ମଧ୍ୟ କଳା ପତାକା ପ୍ରଦର୍ଶନ କରିଥିଲେ। ତିରୁଅନନ୍ତପୁରମରୁ ଦିଲ୍ଲୀ ଯାତ୍ରା ପାଇଁ ରାଜ୍ୟପାଳ ବାହାରିବା ବେଳେ ସିପିଆଇର ଛାତ୍ର ସଂଗଠନ ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆ ଏସ୍ଏଫ୍ଆଇର ସଦସ୍ୟ ରାଜ୍ୟପାଳଙ୍କ ଗାଡ଼ିକୁ ଅଟକାଇଥିଲେ। ରାଜ୍ୟପାଳ କହିଛନ୍ତି ଯେ ମୁଁ ଯେତେବେଳେ ବିମାନ ବନ୍ଦରକୁ ଯାଉଥିଲି, ସେତେବେଳେ ଏସ୍ଏଫ୍ଆଇର ସଦସ୍ୟ ମୋ କାର୍ ଆଗକୁ ପଳାଇ ଆସିଥିଲେ ଆଉ ସେମାନେ ମୋ କାରକୁ ଉଭୟ ପାର୍ଶ୍ୱରୁ ଧକ୍କା ଦେଇଥିଲେ। ଏହାପରେ ମୁଁ ଗାଡ଼ିରୁ ବାହାରକୁ ଆସିଥିଲି। ଆଉ ସେ କହିଥିଲେ, କେରଳ ପୋଲିସ କେବେ ଏହିପରି ମୁଖ୍ୟମନ୍ତ୍ରୀଙ୍କ କାର୍ ନିକଟକୁ ଯିବା ପାଇଁ କାହାକୁ ଅନୁମତି ଦେଇଛି କି ବୋଲି ପୋଲିସକୁ ପ୍ରଶ୍ନ କରିଥିଲେ। ଏହି ଖବର ପୋଲିସ ଆଗରୁ ଜାଣିଥିଲା, କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବେ ତେବେ ପୋଲିସ କ'ଣ କରିବ ବୋଲି କହିଛନ୍ତି ରାଜ୍ୟପାଳ। ସେ ଆହୁରି କହିଛନ୍ତି, ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ଧ୍ୱସ୍ତ ହୋଇଗଲାଣି। କେମିତି ରାଜ୍ୟପାଳଙ୍କ କାରକେଡ୍ ଯିବାବେଳେ ସେହି ରାସ୍ତାରେ ପ୍ରଦର୍ଶନକାରୀଙ୍କୁ ଯିବାକୁ ଅନୁମତି ଦିଆଗଲା ବୋଲି ପ୍ରଶ୍ନ ପଚାରିଥିବା ବେଳେ ମୁଖ୍ୟମନ୍ତ୍ରୀ ହିଁ ଏହି ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିଛନ୍ତି ରାଜ୍ୟପାଳ। ସୂଚନା ଅନୁସାରେ, ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଏବଂ ମୁଖ୍ୟମନ୍ତ୍ରୀ ବିଜୟଙ୍କ ମଧ୍ୟରେ ଅନେକ ସମୟରେ ବିବାଦର ଖବର ଆସିଛି। ଆରିଫ ମହମ୍ମଦ 6 ସେପ୍ଟେମ୍ବର 2019 ପରଠାରୁ କେରଳର ରାଜ୍ୟପାଳ ଭାବରେ କାର୍ଯ୍ୟ କରିଆସୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉପରେ ରାଜ୍ୟପାଳଙ୍କ ସଙ୍ଗୀନ ଅଭିଯୋଗ ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ରହିଛି ଦେଶବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।